ଆଉ ଖେଳିବେନି ବିରାଟ-ରୋହିତ। ଟି20ରେ ଦେଖିବାକୁ ମିଳିବେନି ଏହି ଖେଳାଳି। ଭଲ ଖେଳିପାରୁନାହାନ୍ତି ଭେଟେରାନ୍ କ୍ରିକେଟର। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଦୁଃଖ ଖବର। ଆଉ ମଇଦାନରେ ଦେଖିପାରିବେନି ତାଙ୍କ ପ୍ରିୟ ଖେଳାଳିଙ୍କୁ। ଏପରିକି ଟି20 ବିଶ୍ୱକପ୍ରେ ମଧ୍ୟ ଖେଳି ନପାରନ୍ତି ଦୁଇ ଭେଟେରାନ୍ କ୍ରିକେଟର। ଦର୍ଶକ ବନ୍ଧୁ, ଏବେ ଜାରି ରହିଛି ଟ୍ୱେଣ୍ଟି-20 ବିଶ୍ୱକପ୍। ଆଉ ଏଥିରେ ଦମଦାର ପ୍ରଦର୍ଶନ ଦେଖାଇଛି ଟିମ୍ ଇଣ୍ଡିଆ। ପ୍ରଥମ ତିନିଟି ମ୍ୟାଚ୍ ଜିତି ଟେବୁଲ ଟପ୍ରେ ରହିଛି ଟିମ୍ ଇଣ୍ଡିଆ। କିନ୍ତୁ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଦୁଃଖ ଖବର, ଯାହାକୁ ନେଇ କ୍ରିକେଟ ଜଗତରେ ଖେଳିଯାଇଛି ଦୁଃଖର ଛାୟା। ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି, କୁଆଡ଼େ ଟି20 ବିଶ୍ୱକପ୍ରୁ ଅବସର ନେଇପାରନ୍ତି ଦୁଇ ଭେଟେରାନ୍ କ୍ରିକେଟର ରୋହିତ ଶର୍ମା ଓ ବିରାଟ କୋହଲି। ଉଭୟ ଚଳିତ ବିଶ୍ୱକପ୍ରେ କୁଆଡ଼େ ଖରାପ ଫର୍ମ ଦେଇ ଗତି କରୁଛନ୍ତି ବୋଲି ସୂଚନାରୁ ପ୍ରକାଶ। ଆଉ ଏହି କାରଣ ପାଇଁକି ଟି20 ବିଶ୍ୱକପ୍ରୁ ଅବସର ନେବେ ଦୁଇ ଭେଟେରାନ୍ କ୍ରିକେଟର ରୋହିତ ଓ ବିରାଟ। ଏପରିକି ଚଳିତ ବିଶ୍ୱକପ୍ ଉଭୟଙ୍କ ପାଇଁ ଶେଷ ଖେଳ ହେବ ବୋଲି ଆଲୋଚନା ହୋଇଛି। ଆଉ ଏ ଖବର ଜଣାପଡ଼ିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଦୁଃଖର ବାଦଲ ଖେଳିଯାଇଛି। ରୋହିତ ଶର୍ମା, ଯାହାଙ୍କ ବ୍ୟାଟ୍ ଉଡ଼ିଲେ ହୁଏ ଚୌକା ଛକା, ଟିମ୍ ଇଣ୍ଡିଆ ପାଇଁ ପାଞ୍ଚ ପାଞ୍ଚ ଥର ଟ୍ରଫି ବି ଜିତିଛନ୍ତି। ଯଦି ଆଜି ଟିମ୍ ଇଣ୍ଡିଆ ଆଗରେ ରହିଛି, ତାର ଏକମାତ୍ର କାରଣ ହେଉଛନ୍ତି ରୋହିତ ଶର୍ମା। ରୋହିତଙ୍କ ପାଇଁ ବଢ଼ିଛି ଟିମ୍ ଇଣ୍ଡିଆର ଫଲୋର୍ସଙ୍କ ସଂଖ୍ୟା। ଠିକ୍ ସେହିପରି ବିରାଟ କୋହଲି ମଧ୍ୟ ତାଙ୍କର ଧୁଆଁଧାର ବ୍ୟାଟିଂ କରି ଫ୍ୟାନ୍ସଙ୍କ ମନରେ ରହି ଆସିଛନ୍ତି। ଯେବେ ବିରାଟ କ୍ରିକେଟ ପଡ଼ିଆକୁ ଆସନ୍ତି, ସେବେ ଟିମ୍ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରେ। ଏପରିକି ବିରାଟ ବିରାଟଙ୍କ ନାଁରେ କମ୍ପେ ପୁରା ମଇଦାନ। ଏବେ ବିରାଟ ଓ ରୋହିତ ମଇଦାନ ଛାଡ଼ିବା କଥା ଯଦି ସତ ହୁଏ, ତେବେ ଟିମ୍ ଇଣ୍ଡିଆର ହୋଇପାରେ ଶୋଚନୀୟ ଅବସ୍ଥା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଏଥର ଟି20 ବିଶ୍ୱକପ୍ରେ ଆଉ ଖେଳିବେନି ବିରାଟ ଆଉ ରୋହିତ? ଯଦି ଏଭଳି ସତ ହୁଏ, ତେବେ କ'ଣ ହେବ ପରିସ୍ଥିତି, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।